ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ସକାଳୁ ଜଳଖିଆ ଖାଇବା ସମୟ। ରାତିରେ ଟିକେ ଅଧିକ ପରଟା ବନା ହେଇଯାଉଛି, ଆଉ ସେଥିରୁ ସକାଳ ଖାଇବା ପାଇଁ ବଞ୍ଚା ଯାଉଛି। ଆଉ ଆମ ଝିଅମାନଙ୍କୁ ତ ସଜବାଜ କେତେ ପସନ୍ଦ ଆପଣମାନେ ଜାଣିପାରୁଥିବେ। ଗୋଡ଼ରୁ ନେଲ୍ ପଲିସ୍ ଛାଡ଼ିଛି କି ନ ଛାଡ଼ିଛି, ପୁଣି ଆଜି ଲଗେଇ ପକେଇଥିଲି। ଆଜି ଥିଲା ଗୁରୁବାର, ଆଉ ଗୁରୁବାର ଆସିଲା ମାନେ ତ ମୁଁ ଗୋଡ଼ରେ ଅଳତା ଲଗାଏ। ଯେହେତୁ ସକାଳେ ମୁଁ ଗୋଡ଼ରେ ନେଲ୍ ପଲିସ୍ ଲଗେଇ ପକେଇଥିଲି, ଏବେ ଖାଲି ଅଳତା ଲଗେଇକି କାମ ସରେଇ ଦେଇଥିଲି। ଆଉ ଏବେ ହେଇଛି ସନ୍ଧ୍ୟା ସମୟ 6ଟା। ବାହାରେ ଯେହେତୁ ଟିକେ ପବନ ହେଉଥିଲା, ସେଥିପାଇଁ ସନ୍ଧ୍ୟା ସମୟରେ ଛାତ ଉପରେ ଯାଇକି କିଛି ସମୟ ବସି ସାରିଲା ପରେ ଆସିଥିଲି ତଳକୁ। ଆଉ ମୁଁ ଆସିବା ପରେ ପରେ ହିଁ ଜଳଖିଆଟା ଆସିଯାଇଥିଲା। ଚା ସହିତ ସିଙ୍ଗଡ଼ା ଓ ଆଳୁଚପକୁ ଖାଇସାରିଲା ପରେ ଯାଇଥିଲି ରୋଷେଇ ଘରକୁ ରାତ୍ର ଭୋଜନ ବନେଇବା ପାଇଁ। ଆଜି ରୋଷେଇରେ ହବାର ଥିଲା ରୁଟି ସହିତ ଆଳୁର ମସଲା ଭଜା। ଆଳୁକୁ ପ୍ରଥମେ ସିଝେଇ ସାରିବା ପରେ ପଞ୍ଚ ଫୁଟଣ ଭିତରୁ କିଛିଟା ଫୁଟଣ ବାହାର କରିକି ତେଲରେ ପକେଇ ଦେଇଥିଲି। ସ୍ୱାମୀ ମୋର ଅଫିସରୁ ଆସି ସାରିଲା ପରେ ମୋତେ ଭାରି ଶାନ୍ତି ଲାଗେ। କ'ଣ କରିବା, 2-3 ଦିନ ହେଲାଣି ଏ ଷ୍ଟ୍ରାଇକ୍ ପାଇଁ ସ୍ୱାମୀ ପରା ଘରକୁ ରାତିରେ ଆସିପାରୁନାହାନ୍ତି। ସେଥିପାଇଁ ଏକୁଟିଆ ଏକୁଟିଆ ଖାଇସାରିଲା ପରେ ସବୁ କାମ ସରିକି ଆସିଯାଇଥିଲି ରୁମ୍କୁ। କହିଲି ନମସ୍କାର। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ।